ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର କଞ୍ଚା ଲଙ୍କା ଆଉ ରସୁଣ, ଲୁଣ, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ହାତର ଶିଳରେ ପୁରା ବଟିକି ତାପରେ ଏଇଟାକୁ କରାହେଇଛି। ଆଉ ଇଏ ଦେଖିପାରୁଥିବେ ଆମର ପିଜୁଳି ଅଛି, ତ ପିଜୁଳି ସହିତ ଏଇଟା ଖା। Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଛି 10ଟା। ତ ମୁଁ ଆସିଥିଲି ଆକ୍ଚୁଆଲି ଆମ ଛକ ଆଡ଼େ, ତ ଗୋଟେ କାମ ଥିଲା, କାହିଁକିନା ଯେଉଁ ବାପାଙ୍କର ହାତ ଯେଉଁ ଏବେ ବି ଟିକେ ଠିକ୍ସେ ଭଲ ହେଇନି, ତ ସେଥିପାଇଁ ଲଉଡ଼ି ନେବା ପାଇଁ ମୁଁ ଆସିଥିଲି। ଯେ ଆସିଲାକୁ ଏଠି ଗୋଟେ ଦୋକାନ ଅଛି, ତ ସେଠି ଆକ୍ଚୁଆଲି ସରିଯାଇଛି ସେ କହିଲେ। ଆଉ ମୁଁ ସାଇକେଲ ଧରିକି ଆସିଛି, ଦେଖିପାରୁଥିବେ ମୋ ସାଇକେଲ ଧରିକି ଆସିଛି। ମୁଁ ଯେଉଁଟା ମାନେ 10th ଟାଇମ୍ରେ ଯେଉଁଟା ଧରିକି ଯାଇଥିଲି, ମାନେ ଯାଏ, ସେ ସାଇକେଲଟା ଆଜି ଧରିକି ଆସିଛି। ଦେଖିପାରୁଥିବେ ରାସ୍ତା କିଛି ଏମିତି ଅଛି, ଆଉ ବର୍ଷା ଟୋପେ ଟୋପେ ବି ପଡ଼ୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଜଙ୍ଗଲର ଭିଉ। ଫ୍ରେଣ୍ଡସ୍, ଆଜି ଗୋଟେ କଥାଟେ କହିବି। ତ ଏଇଟା ହେଇଗଲାଣି ପାଖାପାଖି ମୋର 3 5 ବର୍ଷ, ହଁ 5 ବର୍ଷ ବୋଧେ ହେଇଗଲାଣି। ତ ମୁଁ ସେଇଟା +2 ପଢ଼ୁଥିଲି, ହଁ +2 ପଢ଼ୁଥିଲି। ତ ଯିବା ଆସିବା ମାନେ ମୁଁ ଆକ୍ଚୁଆଲି ରହିନା ପଢ଼ୁଥିଲି। ତ ସେଇ ମାସଟା ମୁଁ ଭାବିଲି ଆକ୍ଚୁଆଲି ଘରେ ରହିନା ପଢ଼ିବି, ତ ସେଥିପାଇଁ ମାନେ ଯିବା ଆସିବା କରୁଥାଏ। ମୁଁ ଗୋଟେ ସାଇକେଲରେ, ଗୋଟେ ଛୋଟ ସାଇକେଲ, ତ ହଁ ରାକେଶର ସେଇଟା ସାଇକେଲ ଥିଲା, ତ ସେ ସାଇକେଲ ଧରିକି ମୁଁ ଯାଉଥିଲି, ହଁ ଯିବା ଆସିବା କରୁଥିଲି। ତ ସେଇ ଛକରେ ରଖିଦିଏ ସାଇକେଲଟା ଆଉ ବସ୍ରେ ଯାଇଥାଏ। ଆଉ ଦିନେ ଏମିତି ବି ବର୍ଷା, ଏମିତି ପୁରା ଟାଇମ୍ରେ ପୁରା ବର୍ଷା ବି ହେଉଥାଏ। ହଁ ଏମିତି ମାନେ ବର୍ତ୍ତମାନ ଯେମିତି ଝିପିଝିପି ବର୍ଷା ହେଉଛି, ସେମିତି ବି ଝିପିଝିପି ବର୍ଷା ହେଉଥାଏ। ମୁଁ ଆସିଲି, ଆସିଲା ବାଟରେ ଆକ୍ଚୁଆଲି ମୁଁ ଇୟରଫୋନ୍ ଲଗେଇ ଦେଇଥିଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ କେଡ଼େ ମାନେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବା କଥା, ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଲଗେଇଲି, ଦି କାନରେ ପୁରା ସାଉଣ୍ଡ ଦେଇକିନା ପୁରା ଆସିଥିଲି। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ଇଏ ହେଉଛି ଆମ ଗାଁକୁ ଯିବା ରାସ୍ତା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଉଁଶ ଲଟି ଅଛି। ତ ଏଇଠି ସେ ହାତୀଟା ଥିଲା, ଏଇଠି ସେ ହାତୀ ବାହାରିଲା। ମୁଁ ଏଠିକୁ ଆସିଥିଲି, ତାପରେ ସେ ଅଟୋମେଟିକ୍ ଏଥର ମ୍ୟୁଜିକ୍ ବନ୍ଦ ହେଇଗଲା। ତାପରେ ଏଇଠିକି ଯେମିତି ଆସିଛି ପୁରା ମ୍ୟୁଜିକ୍ଟା ବନ୍ଦ ହେଲା। ତାପରେ ଏଠୁ ପୁରା ସଡ଼ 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 ହଁ ଆବାଜ ହେଲା। ମୁଁ ଦେଖିଲି ଆକ୍ଚୁଆଲି କ'ଣ, ପୁରା ହାତୀ ପୁରା ଡାଇରେକ୍ଟ ପୁରା ଫେସ୍ ଟୁ ଫେସ୍ ପୁରା ମୁହାଁମୁହିଁ ହେଇଗଲୁ। ଏଇଠୁ ସେ ପୁରା ବାହାରିଲା। ଏଇଠୁ ଏଇ ଯେଉଁ ମାନେ ବାଉଁଶ ଦେଖାଯାଉଛି ନା, ବାଉଁଶ ଗଛ ପୁରା ଏଇଠୁ ଏବେ ଟିକେ ଗୁପୁ ଗୁପିଆ ହେଇଗଲାଣି। ତ ସେତିକିବେଳେ ସେତିକି ମାନେ ନଥିଲା, ମାନେ ଏତିକି ମାନେ ଜଙ୍ଗଲିଆ ଟାଇପ୍ର ନଥିଲା। ସେଠି ଖାଲି ଗୋଟେ ଖାଲି ବାଉଁଶ ଗଛ ଥିଲା, ଏଇ ସାଇଡ଼୍ ପଟେ ବି ନଥିଲା। ଏଇଠି ଗୋଟେ ବଡ଼ ମାନେ ମାରିଟେ, ଗୋଟେ ବଡ଼ ମାରିଟେ ଥିଲା, ତ ସେଇଟା କଟା ହେଇଥିଲା, ତ ସେଇଟା ଟିକେ ଟିକେ ହେଇଥିଲା। ଆଉ ଏଠୁ ଯେତେବେଳେ ଦେଖିଲି ସେ ପୁରା ଏତିକିରୁ ସେ ଯଦି ଚାହିଁଥାନ୍ତା ମାନେ ମୋତେ ମୋର କ'ଣ ହେଇଥାନ୍ତା ମୁଁ କିଛି ବୁଝିପାରିଲିନି। ତାପରେ ମୁଁ ଏତେ ସ୍ପିଡ଼ରେ, ପୁଣି ବର୍ଷା ପୁରା କାଦୁଅ ହେଇଛି ବି, ସାଇକେଲ ବି ସ୍ପିଡ଼ ଗଲାନି। ତାପରେ ଏମିତି ତ ପୁରା ଧୀରେ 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 ମାନେ ପୁରା ଗଡ଼ି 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 ମୁଁ ଏଥର ଘରକୁ ପଳେଇଲି। ପୁରା ସାମ୍ନାସାମ୍ନି ଦେଖିଲି, ମୋ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ମାନେ ଏମିତି ଜଙ୍ଗଲିଆ ହାତୀ, ସେଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ଆକ୍ଚୁଆଲି ଦେଖିନଥିଲି। ଏଇଠୁ ପୁରା ବାହାରିଥିଲା। ଏଇଟା ଦେଖନ୍ତୁ, ଏବେ ରାସ୍ତାଟା ଚଉଡ଼ା ହେଇଯାଇଛି, ତ ସେତିକିବେଳୁ ଚଉଡ଼ା ନଥିଲା, ଏଇ ସାଇଡ଼୍ ତକ ହିଁ ଥିଲା ଏତିକି, ମାନେ ଏତିକିରୁ ଯେଉଁ ରାସ୍ତା ଦେଖାଯାଉଛି ଏଇଠି ମାନେ କଟୁଥିଲା ରୋଡ଼ଟା। ତ ଏଇଠୁ ଯେଉଁ ଆମ ଗାଁକୁ ଗଲାବେଳକୁ ଏଇଠୁ କଟୁଥିଲା ରୋଡ଼ଟା ଆକ୍ଚୁଆଲି। ତ ଏଇଠି ସେ ବାହାରିଥିଲା। ଆଉ ଏଇଟା ଦେଖିପାରୁଥିବେ କେତେ ପୁରା ଜଙ୍ଗଲ, ମାନେ ଜଙ୍ଗଲ ଟାଇପ୍ର ହେଇଛି ଏଇଟା ଏମିତି। ଆଉ ତାପରେ ଫ୍ରେଣ୍ଡ, ମୁଁ ଗୋଟେ ପୁରା ମାସ, ଗୋଟେ ମାସ ଯାଏଁ ଆଉ ଏଥର ଗାଁକୁ ବି ଆସିଲିନି। ସେ ମାମୁଁ ଘରଟେ ରହିନା ପଡ଼ୁଥିଲି, ତ ମାମୁଁ ଘରଟେ ପୁରା ରହିଲି, ଆଉ ଘରକୁ ଯିବା ଆସିବା କଲିନି। ଘରେ ବି ମାନେ ପଚାରିଲେ ଗାଳି କରିବେ, ତ ସେଥିପାଇଁ ଘରେ ବି କହିଲିନି। ପୁରା ହାତୀ ମୁହାଁମୁହିଁ ହେଇଥିଲି ମାନେ କହିଲେ। ତାପରେ ଘରେ ରାଗ, ତୁ କ'ଣ ପାଇଁ ଆସିଥିଲୁ? ଆକ୍ଚୁଆଲି ମୁଁ ଆସିଲା ବେଳକୁ ମାମୁଁ ଘରେ ବି ମନା କରିଥିଲେ, ମୁଁ ଖାଇ ଯାଇଥିଲି ଯେତେବେଳେ ମାମୁଁ ଘରକୁ, ତ ସେଠି ବି ମନା କରିଥିଲେ, ଯାଆନି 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 କହୁଥିଲେ। ଆକ୍ଚୁଆଲି ତାଙ୍କ କଥା ନ ମାନିକି ଆସିକି ଆଉ ଟିକେ ଟିକେ ଆଗେ ମୁଁ ଯାଇଥାନ୍ତି, କାହିଁକିନା ସେମାନେ କିଛି କରିବେନି, କାହିଁକିନା ସାମ୍ନାସାମ୍ନି ହେଇଗଲେ ସେମାନେ ବି ଆକ୍ଚୁଆଲି ମାନେ ଡରରେ କାଳେ ନିଜ ଉପରକୁ ଆଟାକ୍ ହେଇଯିବ, ତ ସେଥିପାଇଁ ବି ସେମାନେ ବି ଭୟ କରନ୍ତି। ଆଉ ଫ୍ରେଣ୍ଡସ୍, ଏଠିକି ନା ମର୍ଣ୍ଣିଂ ଟାଇମ୍ରେ ଆସିଲେ, ମାନେ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ଆସିଲେ, ମାନେ ଯେଉଁ ଜଙ୍ଗଲୀ କୁକୁଡ଼ା ନା, ପୁରା ସୁନ୍ଦର ସୁନ୍ଦର କୁକୁଡ଼ା ପୁରା ଏଇ ରାସ୍ତା ସାଇଡ଼୍ରେ ସବୁ ବୁଲୁଥାନ୍ତି ଏଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପିଜୁଳି ଗଛ ପାଖରେ ଅଛି। ତ ଆଜି ପିଜୁଳି ତୋଳିବା ଆଉ ଖାଇବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏସବୁ ପିଜୁଳି ଗୁଡ଼ା ହେଇଛି, ମୁଁ ଅଧା ତୋଳି ଦେଇ ସାରିଲିଣି, ଗୋଟା ପାଚିଲା ଗୁଡ଼ା ଦେଖିପାରୁଥିବେ। ହଁ ଦେଖନ୍ତୁ, ଏଇଟା ହେଉଛି ଆମ ଛାତ। ତ ଏଇଠୁ ପୁରା ପାଖରେ ରୁହେ, ଛାତ ଉପରକୁ ଚଢ଼ିନା ମାନେ ଖାଇପାରୁ ଆମେ ଅତି ସହଜରେ ଆଉ ଖାଇ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସୁନ୍ଦରିଆ ପିଜୁଳିଟା ହେଇଛି, ପୁରା ପାଚି ପାଚି ରହିଛି ଆଉ ପୁରା ପାଚିକି ରହିଛି। ନେ ହଇ ନେ, ଏଟା ଦେଖନ୍ତୁ, ପୁରା ପାଚି ପାଚି ରହିଛି ସବୁ। ଫ୍ରେଣ୍ଡସ୍, ପିଜୁଳି ତ ଗୁଡ଼ାକ ସବୁ ତ ପାଚି ଯାଇଥିଲା। ଏବେ ବର୍ତ୍ତମାନ ମୁଁ ପାଞ୍ଚିରେ ସବୁ ତୋଳି ଦେଇଥିଲି, ତ ଏଇଟା ତଳକୁ ଦେଉଛି ଆଉ ଧରେ। ବଢ଼ିଆ ବଢ଼ିଆ ଷ୍ଟାଇଲରେ ଗଲା। ଆଉ ମୁଁ ବର୍ତ୍ତମାନ ଉତୁରୁଛି, ଚପଲଟା ବି ମାଡ଼ିକି ପଳେଇ ଆସିଛି। ଆକ୍ଚୁଆଲି କତିରେ ଆସିବା କଥା, ମାଙ୍କଡ଼ ଟାଇପ୍ର ଗଛକୁ ତୋଳିକି ଉତରିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର କଞ୍ଚା ଲଙ୍କା ଆଉ ରସୁଣ ଲୁଣ, ମାନେ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି, ମାନେ ହାତର ଶିଳରେ ପୁରା ବଟିକି ତାପରେ ଏଇଟାକୁ କରାହେଇଛି। ଆଉ ଇଏ ଦେଖିପାରୁଥିବେ, ଆମର ପିଜୁଳି ଅଛି, ତ ପିଜୁଳି ସହିତ ଏଇଟା ଖାଇହେବ। ତ କେମିତି ଲାଗିବ ଦେଖିବା ଚାଲନ୍ତୁ।
ଏଇ ବଟା ଦେଖିଦେ।
ପୁରା ମାନେ ଏମିତି ସ୍ମେଲ୍ ହେଉଛି ତ ପାଟିରୁ ପୁରା ନାଳ ବୋହିଯାଉଛି, ତ ଖାଇଲେ ହିଁ ଜଣାପଡ଼ିବ। ଆଉ ଦେଖନ୍ତୁ, ପୁରା ଚଟଣି ଟାଇପ୍ର ହେଇଛି। ଆଉ ଦେଖନ୍ତୁ, ଏସବୁ ପିଜୁଳି ପୁରା ପାଚିଲା ପିଜୁଳି।
ଏଇ ବଟା
ତ ବର୍ତ୍ତମାନ ମୁଁ ଟେଷ୍ଟ କରିକି ଦେଖିବି। ଆଉ
ଖା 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 ଗୋଟେ ଖା।
ଦେଖିପାରୁଥିବେ ପିଜୁଳି, ମୁଁ ବର୍ତ୍ତମାନ ୟାକୁ ଟେଷ୍ଟ କରିବା। ଆଉ ଜଷ୍ଟ ତାକୁ ଏମିତି ଲୁଣରେ ଘଷି ଦେଇ ପୁରା ଏକ ନମ୍ବର, ମସ୍ତ ଲାଗୁଛି ଖାଇବା ପାଇଁ।
ସେ ଭଲ ଲାଗେ।
ଖାଇବୁ ପିଜୁଳି? ଖାଇବୁନି? ମସ୍ତ ଲାଗୁଛି ଫ୍ରେଣ୍ଡ। ଆପଣ ବି ଯାହା ମାନେ ପିଜୁଳି ମାନେ ଗଛ ଅଛି ପାଖରେ ଅଛି, ତ ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଖାଇନାହାନ୍ତି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିବ ତାପରେ ଜାଣିବେ। ପୁରା ବହୁତ ଟେଷ୍ଟ ଲାଗୁଛି। କେମିତି ଲାଗୁଛି କିରେ? ହଁ, ଭଲ ଲାଗୁଛି। ଖାଇଦେଲୁ ଏବେ ସିନା, ଜିଭ ଗୁଡ଼ା ସବୁ ପୋଡ଼ି ଗଲାଣି, ମାନେ ବହୁତ ଜୋରରେ ପୋଡୁଛି। ଆଉ ବହୁତ ଜୋରରେ ପୁରା ଲଙ୍କାଟା ରାଗ ହେଉଛି। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.